ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ତୁ ଢାଳିଲେ ଲୁହ ତା ମନ ବିକଳ, ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଜଗନ୍ନାଥ। ଏଇ ଯେଉଁ କଥା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣର ଠାକୁର, ସମସ୍ତଙ୍କର ସ୍ପନ୍ଦନ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ସେ ଯଦି ସମୁଦ୍ର ହୁଅନ୍ତି ତାହେଲେ ଭକ୍ତ ତାର ଲହଡ଼ି, ସେ ଯଦି ନଦୀ ହୁଅନ୍ତି ତାହେଲେ ଭକ୍ତ ତାର ଭଉଁରୀ। ଯଦି ଭକ୍ତ ଆଖିରୁ ଲୁହ ବାହାରେ, ଯଦି ଭକ୍ତ ଆଖିରୁ ଟୋପାଏ ଲୁହ ଗଡ଼ିଯାଏ, ତାହେଲେ ଯାହା ହୃଦୟ ବିଗଳିତ ହେଇଯାଏ, ଯିଏ କାନ୍ଦି ପକାଏ, 108 ଗରା ପାଣିରେ ନତିନ୍ତେ ଯାର ମହାକଳେବର, ଭକତ ଆଖିର ଦୁଇ ଟୋପା ଲୁହେ ହୁଏ ଓଦା ସରୋବର। ସେ 108 ଗରା ପାଣିରେ ବି ତିନ୍ତେଇ ପାରେନି ତାଙ୍କର ଶରୀର, କିନ୍ତୁ ଭକ୍ତ ଆଖିର ଦୁଇ ଟୋପା ଲୁହରେ ଯିଏ ଓଦା ସରୋବର ହେଇଯାଏ, ସିଏ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆର ପରିଚୟ ନାହିଁ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆର ପ୍ରାଣ ନାହିଁ, ନିଷ୍ପ୍ରାଣ ଶରୀର ହେଇଯିବ ଯଦି ଜଗନ୍ନାଥ ଆମ ପାଖରେ ନାହାନ୍ତି। ତେବେ ସେଇ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ଏ ସମସ୍ତ ଜଗତକୁ ଯିଏ ଚାହିଁକି ବସିଛନ୍ତି ତାଙ୍କର ଚକା ଆଖିରେ, ଚକା ନୟନରେ, ସେଇ ଜଗନ୍ନାଥ ଯିଏକି ପ୍ରତ୍ୟେକ ସମୟରେ ଆମର ପ୍ରତ୍ୟେକଟି ଅବସ୍ଥାକୁ ଦେଖୁଛନ୍ତି, ନୀଳକନ୍ଦରରେ ବସି ସେ ଆମର ସମସ୍ତ ଦୁଃଖ ସୁଖକୁ ବୁଝୁଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଯିଏ ଅହରହ ଚିନ୍ତା କରିଥାଏ, ସେଇ ନୀଳକନ୍ଦରରେ ବସିଛନ୍ତି ପ୍ରଭୁ। ସେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଆଶୀର୍ବାଦ କରନ୍ତି। ଆମେ କେବେ ବି ଜଗନ୍ନାଥଙ୍କ ପାଖରେ ଅଳି କରୁ, ଆମେ କେବେ ବି ଜଗନ୍ନାଥଙ୍କ ପାଖରେ ଗୁହାରି କରୁ, ପ୍ରଭୁ ଆମ କଥା ଟିକେ ବୁଝିଦିଅ, ଆମର ଘରର ସେ ମଣିମା, ଆମ ଘରର ସେ ଶାନ୍ତ, ଆମ ଘରର ସେ ଠାକୁର ଆମରି ଭଳି ଜଣେ ଆମ ପାଖରେ ଥାଆନ୍ତି, ମାନବୀୟ ଲୀଳା କରନ୍ତି, ପ୍ରତ୍ୟେକ ସମୟରେ ଆମ ହାତ ଧରି ଯିଏ ଚାଲୁଥାନ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଏଠି ଗୋଟିଏ କଥା ପଚାରିବି ଆପଣମାନଙ୍କୁ, ଆପଣମାନେ କେବେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି? ଯଦି ୟାର ଉତ୍ତର ହଁ ହୁଏ, ତାହେଲେ ମୁଁ କହିବି ଆପଣ ମିଛ କହୁଛନ୍ତି। ବର୍ତ୍ତମାନ ଆପଣମାନଙ୍କ ଭିତରୁ ଅନେକ ଭାବୁଥିବେ ଯେ ମୁଁ ତ ଏବେ ଯାଇକି ଆସିଥିଲି, ମୁଁ ତ 8 ଦିନ ତଳେ ଯାଇଥିଲି, ମୁଁ ତ 15 ଦିନ ତଳେ ଯାଇଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି କହିଲେ ଭୁଲ କାହିଁକି ହେବ? ଏ କଥାର ଉତ୍ତର ଯଦି ଆପଣ ସଠିକ୍ ଭାବରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରି ନାହିଁ ତାକୁ ପଚାରନ୍ତୁ, ସେଇଠି ସଠିକ୍ ଉତ୍ତର ମିଳିବ। ସେ କହିବ, ଯଦି ଆପଣ ପଚାରିବେ ଯେ ଭାଇ ତୁମେ ଜଗନ୍ନାଥ ଦର୍ଶନ କରିଥିଲ କି, ତୁମେ ଯାଇଛ କି ଜଗନ୍ନାଥଙ୍କୁ ଦେଖିବାକୁ, ସେ କହିବ ଯେ ଭାଇ ଡୋରି ଲାଗିନି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରିନି, ମୁଁ ଶ୍ରୀକ୍ଷେତ୍ରକୁ ଯାଇପାରିନି, ମୁଁ ନୀଳକନ୍ଦରରେ ପ୍ରଭୁଙ୍କୁ ଦେଖିପାରିନି। ଯଦି ଡୋରି ଲାଗିଲେ ହିଁ ମୁଁ ଯାଇପାରିବି, ତାହେଲେ ମୁଁ ତାଙ୍କ ପାଖକୁ ଯିବାକୁ କିଏ? ଆଉ ଯେଉଁଠି ଡୋରି ଲାଗିକି ଯାଏ, ସେଠି ମୁଁ ଯଦି କହିବି ଯେ ମୁଁ ଯାଇକି ଦର୍ଶନ କରିକି ଆସିଥିଲି, ଆପଣମାନେ ଚିନ୍ତା କରନ୍ତୁ, ଆପଣ ବନ୍ଧା ହେଇକି ଯାଉଛନ୍ତି ଗୋଟେ ଜାଗାକୁ, ଜବରଦସ୍ତ ଭିଡ଼ା ହେଇକି ଯାଉଛନ୍ତି, ସେ ଜାଗାରେ ଆପଣ ଯଦି କହିବେ ମୁଁ ସେଠିକି ଯାଇଥିଲି, ତାହା ଭୁଲ ନିଶ୍ଚିତ ଭାବରେ ହେବ। ଯଦି ଆପଣ କହିବେ ମୋତେ ସେଠିକି ନିଆଯାଇଥିଲା, ତାହେଲେ ହିଁ ତାହା ଠିକ୍ ହେବ। ଯଦି ମୁଁ ଡୋରି ଲାଗିକି ଯାଉଛି, ତାହେଲେ ମୋତେ ସେଠିକି ନିଆଯାଇଥିଲା। ମୁଁ କେବେ ଜଗନ୍ନାଥଙ୍କୁ ଦର୍ଶନ କରିନାହିଁ। ଯେତେବେଳେ ବି ଯାଇଛି, ମୁଁ ଯେତେବେଳେ ବି ପ୍ରଭୁଙ୍କ ସାମ୍ନାରେ ମୁଁ ଠିଆ ହେଇଛି, ମୁଁ ବନ୍ଧା ହେଇକି ସେଠିକି ଯାଇଛି, ମୁଁ ଜବରଦସ୍ତ ଟଣା ହେଇକିରି ଯାଇଛି ଏବଂ ପ୍ରଭୁ ମୋତେ ଦେଖିବାକୁ ଡାକିଛନ୍ତି। ପ୍ରଭୁ କହିଛନ୍ତି ତୁ ଏଠିକି ଆସ, ମୁଁ ତୋ କଥା ଟିକେ ବୁଝିବି, ମୁଁ ତୋତେ ଟିକେ ଦେଖିଦେବି, ମୁଁ ତୋର ସୁଖ ଦୁଃଖ ଟିକେ ବୁଝିଦେବି। ଯେତେବେଳେ ସେଇ ଚକା ଆଖି ଆମ ଉପରେ ପଡ଼ିଯାଏ, ସେତେବେଳେ ପ୍ରଭୁ ସବୁକିଛି ବୁଝିଯାଆନ୍ତି, ଆମ ଅନ୍ତରର କଥା ବୁଝିଯାଆନ୍ତି, ଆମ ଅନ୍ତରର ବେଦନା ବୁଝିଯାଆନ୍ତି, ଆମର କଷ୍ଟକୁ ବୁଝିଯାଆନ୍ତି ଏବଂ ତାକୁ ଉପଶମ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଯିଏ କରନ୍ତି, ସେ ନୀଳକନ୍ଦରବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥକୁ ଛାଡ଼ିଦେଲେ ଆମେ କେବେ ବି ଆମର ଅସ୍ତିତ୍ୱକୁ ସ୍ୱୀକାର କରିପାରିବା ନାହିଁ। କିଏ କହେ ସିଏ ଦାରୁ ବ୍ରହ୍ମ ସ୍ୱରୂପରେ, ମୁଁ ତାଙ୍କୁ ବ୍ରହ୍ମ ବୋଲି ଜାଣେ ନା, ମୁଁ ତାଙ୍କ ଭିତରେ କୌଣସି ପ୍ରଭୁଙ୍କର ଏ ସଂସାର ଭିତରେ ଏତେ 33 କୋଟି ଦେବତା ଅଛନ୍ତି, ଅନେକ ବିଷ୍ଣୁଙ୍କର ଅବତାର ରହିଛି, ଶିବଙ୍କର ଅନେକ ଅବତାର ରହିଛି, ଦେବୀଙ୍କର ଅନେକ ଅବତାର ରହିଛି, ଗଣେଶ ଭଗବାନ ଅଛନ୍ତି, ସୂର୍ଯ୍ୟ ଭଗବାନ ଅଛନ୍ତି। ପଞ୍ଚୋପଚାର ପଞ୍ଚଦେବତା ପୂଜାରେ ଆମେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ସମସ୍ତଙ୍କୁ ଦେଖୁ, କାହାକୁ ବି ଭିନ୍ନ କରିପାରିବା ନାହିଁ। କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେବେଳେ ମୁଁ କେବେ ବି ଭାବିଛି କି ଇଏ କୃଷ୍ଣ, କି ଇଏ ରାମ, କି ଇଏ ବିଷ୍ଣୁ? ପ୍ରତ୍ୟେକ ସମୟରେ ଏକ ନୂଆ ରୂପରେ, ଏକ ନୂଆ ସ୍ୱରୂପରେ ଦେଖାଯାଆନ୍ତି। ବୈଠା ଉପରେ ବାଁକୁ ଢଳି ସେ ସାଜି ହୁଏ ମୁରଲିଆ, ଡାହାଣେ ଢଳିଲେ ଶ୍ରୀରାମ ମୂରତି ସରଚାପ ଧରି ଠିଆ। ବନ୍ଧୁଆତା ରୂପରେ ଅଛି କିମିଆ, ସେ ରୂପରେ କି ପ୍ରକାରର ମୋହ ଅଛି, କି ମାୟା ଅଛି, ଆଉ କେଉଁ ରୂପ ସିଏ ଯିଏକି ସ୍ୱୟଂ ବ୍ରହ୍ମଙ୍କୁ ପ୍ରତିପାଦିତ କରୁଛି, ଯିଏକି ସ୍ୱୟଂ ବ୍ରହ୍ମଙ୍କର ଉପସ୍ଥାପନା କରୁଛି ସେଇ ଜାଗାରେ ବସି। ସେ ବ୍ରହ୍ମ ହେଲେ ମଧ୍ୟ ଆମର ଲୌକିକତା, ଆମର ପ୍ରତିଦିନର ଚଳଣି ଭିତରେ ଯିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯିଏ ସଂଶ୍ଳିଷ୍ଟ, ଯିଏ ପ୍ରତ୍ୟେକ ସମୟରେ ଗୋଟେ ମଣିଷ ଭଳି ନିଜର କର୍ତ୍ତବ୍ୟ କର୍ମାନୁଷ୍ଠାନ କରନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଗକୁ ସେଇ ପ୍ରଭୁଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ଜାରି ରହିବ। ହରି ଓମ୍ ତତ୍ସତ୍।